ସନ୍ଥକବି ଭୀମ ଭୋଇଙ୍କ ଜନ୍ମଜୟନ୍ତୀ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଦଣ୍ଡପଟ ଅଞ୍ଚଳସ୍ଥିତ ଖୁଣ୍ଟିଆ ଗ୍ରାମ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପ୍ରାଙ୍ଗଣରେ ଦଣ୍ଡପଟ ଅଞ୍ଚଳ ମହିମା ଧର୍ମାବଲମ୍ବୀ ଭକ୍ତବୃନ୍ଦଙ୍କ ପ୍ରଚେଷ୍ଟା ବଳରେ ସନ୍ଥକବି ଭୀମ ଭୋଇଙ୍କ ଜନ୍ମଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ସୁପରିଚାଳନା ଉଦ୍ଦେଶ୍ୟ ପୂର୍ବକ ଶ୍ରୀମତ ମଣ୍ଟୁ ବାବା, ମୁରଲୀ ସୁନାନୀ, ବଂଶୀ ସୁନାନୀ ତଥା ଅଞ୍ଚଳର ଅଲେଖ ମହିମା ଭକ୍ତଙ୍କ ମିଳିତ ଉଦ୍ୟମରେ ଅଞ୍ଚଳର ପ୍ରତି ଗ୍ରାମର ସହଯୋଗ କାମନା କରିଥିଲେ। ଦୂର ଦୂରାନ୍ତରରୁ ଆସିଥିବା ଶ୍ରୀମତ ହରଦାସ ବାବା, ରଥ ବାବା, ବିରଞ୍ଚିନାରାୟଣ ବାବା, ଈଶ୍ୱରୀ ବାବା, ମଣ୍ଟୁ ବାବା, ଯୁଗେଶ୍ୱର ବାବା, ସଦାନନ୍ଦ ବାବା ସମସ୍ତଙ୍କୁ ସୁସମ୍ମାନର ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଯଜ୍ଞ ମଞ୍ଚରେ ଉପବେଶନ କରାଇଥିଲେ। ଏହି ଜନ୍ମ ଜୟନ୍ତୀ ଯଜ୍ଞ ଦ୍ୱାରା ମଣିଷ ସମାଜର କଲ୍ୟାଣ, ସତ୍ ଚିନ୍ତା, ସତ୍କର୍ମ ତଥା ମନରେ ଆଧ୍ୟାତ୍ମିକ ଚିନ୍ତନ ଜାଗୃତ କରିବା ସହିତ ଭୀମଭୋଇଙ୍କ ଯେଉଁ ମହାନତା ଅଛି, ତାହା ଅଞ୍ଚଳବାସୀଙ୍କ ପ୍ରତି ଗ୍ରହଣଯୋଗ୍ୟ ହେବ ବୋଲି ଶ୍ରୀମତ ମଣ୍ଟୁ ବାବା ମତ ପ୍ରକାଶ କରିଥିଲେ। ତତ୍ସହିତ ଏହି ଜନ୍ମଜୟନ୍ତୀ ତଥା ସନ୍ଥକବି ଭୀମ ଭୋଇଙ୍କ ମହାମହିମ ଉପରେ ଉପସ୍ଥିତ ଭକ୍ତବୃନ୍ଦଙ୍କୁ ସମ୍ୟକ ଭାବରେ ବୁଝାଇଥିଲେ ଏବଂ ଯଜ୍ଞ ଦ୍ୱାରା ଏ ଅଞ୍ଚଳର କଲ୍ୟାଣ ହେବ ବୋଲି ଶ୍ରୀମତ ବିରଞ୍ଚିନାରାୟଣ ବାବା ଭକ୍ତ ମଣ୍ଡଳୀଙ୍କୁ କହିଥିଲେ। ଧର୍ମଗଡ଼ରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏ ମିଡିଆ 24।
ଓଡ଼ିଶା ଭିଟମାଟିର ମଣିଷ ସମାଜକୁ ଧର୍ମ ଏବଂ ସମାଜ ସଂସ୍କାରତା ତଥା ମଣିଷ ସମାଜକୁ ବ୍ୟବସ୍ଥାପିକ ପରିବର୍ତ୍ତନ ସୁବ୍ୟବସ୍ଥାରେ ପରିଣତ କରି ଦିଗ୍ଦର୍ଶନ ଦେଇଥିବା ମହତ୍ ବ୍ୟକ୍ତି ଏବଂ କ୍ରାନ୍ତିକାରୀ ଭୀମ ଭୋଇଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଅଛି। ତେବେ ଉକ୍ତ ଜନ୍ମ ଉତ୍ସବ ପାଳନ କାର୍ଯ୍ୟର ଉଦ୍ଦେଶ୍ୟ ହେଉଛି, ଭୀମ ଭୋଇ ଯେହେତୁ ସମାଜ ପାଇଁ, ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ତାଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ ବାର୍ତ୍ତା କି ସମସ୍ତ ମଣିଷ ସମାଜ ପାଇଁ ହିତକାଂକ୍ଷ। ଏକ ଖଣ୍ଡ ହାଡ଼ ବୁନ୍ଧାଇ ରୁଧିର ଫୁଟେ ମାଉସ ଜାଣଇ, ଏଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁଇଁ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ସେ ଲକ୍ଷ୍ୟ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ମହାନ ବାର୍ତ୍ତା ଯେଉଁ ମହତ୍ ପୁରୁଷଙ୍କଠାରୁ ଜନ୍ମଲାଭ କରି ସମସ୍ତ ମଣିଷ ସମାଜକୁ ଏକ କୈନ୍ଦ୍ରିକ ଦିବ୍ୟ ବାର୍ତ୍ତା ଦେଇଅଛି, ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଇଅଛି, ମାନବିକତା ବିକାଶର ବାର୍ତ୍ତା ଦେଇଅଛି, ଉନ୍ନତ ସାଧନର ବାର୍ତ୍ତା ଦେଇଅଛି ଏବଂ ସମସ୍ତେ ମୋର ଜନ୍ମ ହେଉଛି ସମସ୍ତଙ୍କର ଯେଉଁ ଇକ୍ୱାଲ ଭ୍ୟାଲେଣ୍ଟ ଅଧିକାର ବାର୍ତ୍ତା ଦେଇଅଛି, ଯାହାକି ହ୍ୟୁମାନ ରାଇଟ୍ କୁହାଯାଇଥାଏ, ସେ ତତ୍ତ୍ୱକୁ ଯେ ବାର୍ତ୍ତା ଦେଇଛନ୍ତି ସତ ଭୀମ ଭୋଇ, ତାଙ୍କର ଜନ୍ମର ଉଦ୍ଦେଶ୍ୟ ଉପଲକ୍ଷେ ତାଙ୍କର ଗୁଣଗ୍ରାହୀ, ତାଙ୍କର ବାର୍ତ୍ତାକୁ ସମସ୍ତ ମଣିଷ ସମାଜରେ ବିତରଣ କରି ସମସ୍ତ ମଣିଷ ସମାଜକୁ ସେଇ ଭୀମଭୋଇଙ୍କ ସଦୃଶ୍ୟ ହୋଇ ମହିମା ଧର୍ମର ଉଦ୍ଦେଶ୍ୟ, ଲକ୍ଷ୍ୟ, ଶାଶ୍ୱତ କାରଣକୁ ପୂର୍ଣ୍ଣାଙ୍ଗ କରିବା ନିମନ୍ତେ ଆଜି ଯେଉଁ ଦିବ୍ୟ ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ କରାଯାଉଅଛି, ଯେଉଁ ଯଜ୍ଞ ଦ୍ୱାରା ବିଶ୍ୱର ଜୀବଜଗତ, ଉଦ୍ଭିଦ, ପ୍ରାଣୀ ଜଗତ, ବିଶ୍ୱ ଶାନ୍ତି କଲ୍ୟାଣ ହୋଇଥାଏ, 56 କୋଟି ଜୀବର କଲ୍ୟାଣ ହୋଇଥାଏ ଏବଂ ମଣିଷର ଅଜ୍ଞାନ ବିନାଶ ପୂର୍ବକ ମଣିଷ ଉର୍ଦ୍ଧ୍ୱରେତା ହୋଇ ଏକ ପରମଧାମକୁ ବାର୍ତ୍ତା ଉପଲବ୍ଧି କରି ଜୀବନକୁ ମୁକ୍ତିର ମାର୍ଗ ସ୍ୱାଦ ଚାଖିଥାଏ।